ହରି ଓମ୍। ନମୋ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ପ୍ରଣାମ ସହ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଦିବ୍ୟ ଅଲୌକିକ ଐଶ୍ୱରୀୟ ଆଲୋଚନା ଭଗବାନ କୃଷ୍ଣଚନ୍ଦ୍ରଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତା ଚତୁର୍ଥୋଧ୍ୟାୟ ଆମେ ଆଲୋଚନା କରୁଥିଲେ। ପୂର୍ବ ପର୍ଯ୍ୟାୟରେ ପାଞ୍ଚଟି ଶ୍ଲୋକ ପରେ ଭଗବାନ ଷଷ୍ଠ ଶ୍ଲୋକରୁ କ'ଣ କହୁଛନ୍ତି ଶୁଣିବା। ଅଜୋପି ସନ୍ ବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ତେଣୁ ଅର୍ଜୁନ କିଛି ପଚାରିବା ପୂର୍ବରୁ ଯେତେବେଳେ ଗୋଟିଏ ପ୍ରଶ୍ନ ପଚାରିଲେ ଯେ ସୂର୍ଯ୍ୟ ତ ବହୁ ଦିନ ପୂର୍ବରୁ, ଆପଣ ତ ଏବେ ଜନ୍ମ ହେଇଛନ୍ତି। ପ୍ରଭୁ କହୁଛନ୍ତି ମୁଁ ଜନ୍ମ ଜନ୍ମାନ୍ତରର କଥା ଜାଣେ, ମୁଁ କିଏ ଅର୍ଜୁନ ଶୁଣ। କହିଲେ ଅଜହ ସନ୍ ଅହମ୍ ଅଜହ, ମୁଁ ଅଜନ୍ମା ହେଲେ ମଧ୍ୟ, ମୁଁ ଜନ୍ମ ରହିତ ହେଲେ ମଧ୍ୟ ମୋର ଆଦି ଅନ୍ତ ନାହିଁ, ମୋର ସୃଷ୍ଟି ବିନାଶ ନାହିଁ, ମୋର ଜନ୍ମ ମୃତ୍ୟୁ ନାହିଁ, ମୁଁ ଅଜନ୍ମା। ଅବ୍ୟୟାତ୍ମା, ମୁଁ ଅବ୍ୟୟ ହେଲେ ମଧ୍ୟ, ଅବିନାଶୀ ଆତ୍ମା ହେଲେ ବି, କହିଲେ ଭୀତା ଭୂତାନାମ ଈଶ୍ୱର ପି ସନ୍ ସର୍ବେଷାଂ ପ୍ରାଣିନାଂ, ସମସ୍ତ ପ୍ରାଣୀମାନଙ୍କର ଈଶ୍ୱର ପ୍ରଭୁ ହେଲେ ସୁଦ୍ଧା ପ୍ରକୃତି ସ୍ୱାମଧିଷ୍ଠାୟ, କହିଲେ ପଞ୍ଚ ପ୍ରକୃତିକି ନିଜେ ଅଧିଷ୍ଠାୟ ସ୍ୱୀକୃତ୍ୟ ଗୃହନ୍, ଏଇ ପଞ୍ଚତ୍ୱକୁ, ଏ ଗୁଣ ବିକାରକୁ ମୁଁ ନିଜେ ଗ୍ରହଣ କରି, ନିଜେ ସ୍ୱୀକାର କରି ସମ୍ଭବାମି ଆତ୍ମମାୟୟା, କହିଲେ ନିଜର ମାୟା ଶକ୍ତି ବଳରେ, ନିଜର ଯୋଗ ମାୟା ମହାମାୟା, ଏଇ ମାୟା ଶକ୍ତି ବଳରେ ଅହಂ ସମ୍ଭବାମି, ମୁଁ ସବୁବେଳେ ଅବତାର ଘେନିଥାଏ। ଏତିକି ଅର୍ଜୁନଙ୍କୁ ପ୍ରଥମେ କହୁଛନ୍ତି ପ୍ରଭୁ ନିଜ ବିଷୟରେ। ସମସ୍ତ ପ୍ରାଣୀ ଚରାଚର ଗୋବିନ୍ଦ, ସବୁରି ମଧ୍ୟେ ମୁଁ ଈଶ୍ୱର ଗୋବିନ୍ଦ, ପରମ ଆତ୍ମା ଅବିନାଶୀ ଗୋବିନ୍ଦ, ଅଜନ୍ମା ହେଲେ ହେ ପ୍ରକାଶୀ ଗୋବିନ୍ଦ, ନିଜକୁ ପ୍ରକୃତି ରୂପରେ ଗୋବିନ୍ଦ, ଚର ଚର ସବୁଥିରେ ଗୋବିନ୍ଦ, ନିଜର ମାୟା ଶକ୍ତି ବଳେ ଗୋବିନ୍ଦ, ପ୍ରକଟ ମୁହିଁ ସବୁ କାଳେ ଗୋବିନ୍ଦ, ଗୋବିନ୍ଦ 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 ପାଳୁଛି ମକରନ୍ଦ। ତେବେ ପରବର୍ତ୍ତୀ ଶ୍ଲୋକରେ ଭଗବାନ ଆହୁରି ସ୍ପଷ୍ଟ ରୂପରେ ଅର୍ଜୁନଙ୍କୁ ବ୍ୟକ୍ତ କରୁଛନ୍ତି। ସପ୍ତମ ଶ୍ଲୋକ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପ୍ରଭୁ କହୁଛନ୍ତି ଅର୍ଜୁନ, ମୁଁ ଅବତାର ଗ୍ରହଣ କରେ ଏମିତି ମନ ଇଚ୍ଛା, ଯେଉଁ କାଳରେ ପାଉ ସେଇ କାଳ ବା ସେଇ ଯୁଗରେ ମୁଁ ନେଇ, ମୁଁ କେତେବେଳେ ଅବତାର ଗ୍ରହଣ କରେ, କେତେବେଳେ ନିଜକୁ ଅବତାରିତ କରେଇଥାଏ, ମୁଁ ଅବତାରୀ ହେଇକିରି ଅବତାର କେତେବେଳେ ହୁଏ? କହିଲେ ଯଦା ଯଦା ହି ଧର୍ମସ୍ୟ, କହିଲେ ଇହ ଅସ୍ମିନ୍ ସଂସାରେ, ଏଇ ସଂସାରରେ ଯେତେବେଳେ ଧର୍ମସ୍ୟ ଗ୍ଲାନି ହିଁ ଭବତି, ଧର୍ମସ୍ୟ ହାନି ହିଁ ଭବତି, ଧର୍ମ ସଙ୍କଟ ଉପଜାୟତେ, ଯେତେବେଳେ ଏଇ ସଂସାରରେ ଧର୍ମର ହାନି ହୁଏ, ଧର୍ମ ନଷ୍ଟ ହେବାକୁ ଯାଏ, ବିଧର୍ମୀ ବଢ଼ି ଚାଲନ୍ତି ସଂସାରରେ, କହିଲେ ଅଭ୍ୟୁତ୍ଥାନମ ଅଧର୍ମସ୍ୟ, କହିଲେ ଅଧର୍ମସ୍ୟ ଯଦା ଅଭ୍ୟୁତ୍ଥାନମ, ଅଧର୍ମର ଯେତେବେଳେ ଉତ୍ଥାନ ଅଭିବୃଦ୍ଧି ହେଇଥାଏ ଏଇ ସମୟରେ, ସେଇ କାଳରେ ତଦା ଆତ୍ମାନମ ସୃଜାମି ଅହମ୍, ମୁଁ ସେତିକି ବେଳେ ନିଜେ ନିଜକୁ ସୃଷ୍ଟି କରେ।
ଧର୍ମର ଯେବେ ହାନି ହୋଇ ଭଜ ରାଧେ ଗୋବିନ୍ଦ, ସଙ୍କଟ ଦ୍ରୋହ ପୂଜଇ ଭଜ ରାଧେ ଗୋବିନ୍ଦ। ଅରାଜକତା ହୁଏ ଜାତ ଭଜ ରାଧେ ଗୋବିନ୍ଦ, ଅଧର୍ମ ବଢ଼ଇ ବହୁତ ଭଜ ରାଧେ। ସେହି କାଳେ ହିଁ ସ୍ୱୟଂ ମୁହିଁ ଭଜ ରାଧେ ଗୋବିନ୍ଦ, ନିଜେ ସାକାର ଦେହ ବହି ଭଜ ରାଧେ ଗୋବିନ୍ଦ। ବିଭିନ୍ନ ନାମ ରୂପ ଧରେ ଭଜ ଧରା ଧାମେ ମୁଁ ଅବତରେ ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗଳୁଛି ମକରନ୍ଦ ଭଜ ରାଧେ ଗୋବିନ୍ଦ। ତେବେ କ'ଣ ପାଇଁ ମୁଁ ଅବତାରଣା କରିକିରି, କ'ଣ ପାଇଁ, ମୋ ଉଦ୍ଦେଶ୍ୟ କ'ଣ, ଅବତାରୀର ଅବତାରର ଉଦ୍ଦେଶ୍ୟ କ'ଣ ଅର୍ଜୁନକୁ ବୁଝାଉଛନ୍ତି ପରବର୍ତ୍ତୀ ଅଷ୍ଟମ ଶ୍ଲୋକରେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କହିଲେ ସାଧୁନାଂ ପରିତ୍ରାଣାୟ ଅହಂ ସମ୍ଭବାମି, ସାଧୁ ସନ୍ଥମାନଙ୍କର ପରିତ୍ରାଣ, ପରିତଃ ରକ୍ଷଣାୟ, ଚାରିଆଡ଼ୁ ସେମାନଙ୍କୁ ରକ୍ଷା କରିବାକୁ ମୁଁ ଅବତାର ନେଇଥାଏ। କହିଲେ ବିନାଶାୟ ଚ ଦୁଷ୍କୃତାମ, ସାଥିରେ ସାଥିରେ ଦୁଷ୍କର୍ମକାରୀମାନଙ୍କର, ଆତଙ୍କବାଦୀ ଦୁଷ୍ଟ ଦୁର୍ଜନମାନଙ୍କର ଦଳନ ପାଇଁ, ବିନାଶ ପାଇଁ ବି ମୁଁ ଅବତାର ଘେନିଥାଏ। ତେବେ ଧର୍ମ ସଂସ୍ଥାପନା ଅର୍ଥାୟ ଦ୍ୱିତୀୟ ଭାଡ଼ିରେ କହୁଛନ୍ତି, କହିଲେ ସନାତନ ଧର୍ମ, ଧର୍ମ କ'ଣ ନା କାୟ ମନ ବାକ୍ୟେନ ଜଗତ କଲ୍ୟାଣಂ ଯତ ଆଚର୍ଯ୍ୟତେ ତତ୍ ଧର୍ମ। କାୟ ଏଇ ଶରୀର, ବାଣୀ, ମନ ଦେଇକିରି ଜଗତର କଲ୍ୟାଣ କରିବା ପାଇଁ ଯୋଉ ଯୋଉ ଆଚରଣ ମନୁଷ୍ୟ କର୍ମର ଆଚରଣ କରେ, ସେଇ ହେଉଛି ଧର୍ମ। କହିଲେ ଏଇ ହେଉଛି ଆମର ସନାତନ ଧର୍ମର ଦିଗ୍ଦର୍ଶନ। ଏଇ ପୁରୁଣା ମହାପୁରାତନ ସନାତନ ଧର୍ମର ପୁଣି ସ୍ଥାପନା କରିବା ନିମିତ୍ତ, ସମ୍ୟକ ରୂପେଣ ସ୍ଥାପନାୟ, ଉତ୍ତମ ରୂପରେ ସ୍ଥାପନା କରିବା ପାଇଁ ସମ୍ଭବାମି ଯୁଗେ ଯୁଗେ, ମୁଁ ଯୁଗକୁ ଯୁଗ ଅବତାର ନେଇଥାଏ। ଦୁଷ୍ଟ ଦୁରାତ୍ମା ବିନାଶନେ ବୋଲ ହରି ବୋଲ, କଳହ ପାପ ମୋଚନେ ବୋଲ ହରି ବୋଲ, ସାଧୁ ଜନଙ୍କ ରକ୍ଷା ପାଇଁ ବୋଲ ହରି ବୋଲ, ସନ୍ଥ ପାଳନ ବ୍ରତ ନେଇ ବୋଲ ହରି ବୋଲ, ଶାଶ୍ୱତ ସନାତନ ସତ୍ୟ ବୋଲ ହରି। ପ୍ରଭୁ ଧର୍ମର ସ୍ଥାପନା ନିମିତ୍ତ ବୋଲ ହରି ବୋଲ, ଯୁଗେ ଯୁଗେ ମୋ ଅବତାର ବୋଲ ହରି ବୋଲ, ତେବେ ଏଇ ଅଷ୍ଟମ ଶ୍ଲୋକରେ ଏଇ ପର୍ଯ୍ୟାୟକୁ ବିରାମ ଦେବା। ପରବର୍ତ୍ତୀ ନବମ ଶ୍ଲୋକରୁ ଶୁଣିବା ମହାପ୍ରଭୁଙ୍କର ଦିବ୍ୟବାଣୀ। ସେଇ ପର୍ଯ୍ୟନ୍ତ ବିଦାୟ ମାଗୁଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।